ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଛକରେ ମୃତଦେହ ରଖି ରାସ୍ତା ଅବରୋଧ। କେଉଁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଖଡ଼ିବାଇଲି ଛକରେ ଗତ 27 ତାରିଖ ମଙ୍ଗଳବାର ବିଳମ୍ବିତ ରାତିରେ ଖଡ଼ିବାଇଲି ଛକ ଥିବା ଦେବାଶିଷ ଭେରାଇଟି ଷ୍ଟୋରରେ ଏହି ଗୁଳିକାଣ୍ଡ ହୋଇଥିଲା। ଶେଷରେ କଟକ ବଡ଼ ମେଡିକାଲଠାରେ ମୃତ୍ୟୁ ସହିତ ସଂଘର୍ଷ କରି ଶେଷରେ କାଲି ରାତି 11ଟା ବେଳେ ଆଖି ବୁଜିଲେ ଜଗା ମହାପାତ୍ର। ଜଣେ ଦୁର୍ବୃତ୍ତ ସିଗାରେଟ୍ ମାଗିଥିଲେ। ତେବେ ସିଗାରେଟ୍ ଦେବାରେ ବିଳମ୍ବ ହେବାରୁ କାହିଁକି ସିଗାରେଟ୍ ଦେଉନୁ କହି ଦୁହିଁଙ୍କ ମଧ୍ୟରେ ସାମାନ୍ୟ ବାଚସ୍ୟ ହୋଇଥିଲା। ଏଥିରେ ଦୁର୍ବୃତ୍ତ ଜଣକ ଉତ୍ତେଜିତ ହୋଇ ବନ୍ଧୁକ ବାହାର କରି ଗୁଳି ଚଳାଇଥିଲେ। ହରିଚନ୍ଦନପୁର ପୋଲିସ ଜଣଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ଗିରଫ କରୁନି ବୋଲି ଆଜି ଶଗଡ଼ପଡ଼ା ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ମୁଖ୍ୟ ଅଭିଯୁକ୍ତ ଗିରଫ ନକଲେ ରାସ୍ତା ହଟିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କେଉଁଝରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।